ବଲାଙ୍ଗିର ସହରରେ ଗତକାଲି ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଉଭୟ ସୁରତ ଫେରନ୍ତା ପ୍ରବାସୀ ଶ୍ରମିକ ହୋଇଥିବା ବେଳେ ଗତ 9 ତାରିଖରେ ବଲାଙ୍ଗୀର ଆସିଥିଲେ। ବଲାଙ୍ଗୀର ପହଞ୍ଚିବା ପରଠୁ ହିଁ ସେମାନଙ୍କୁ ସୁଦପଡ଼ା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ଗତକାଲି ସ୍ୱାବ ରିପୋର୍ଟ ଆସିବା ପରେ ସେମାନେ ପଜିଟିଭ ଥିବା ଜଣାପଡ଼ିଥିଲା। ସେମାନେ ଆସିବା ପରଠୁ ହିଁ ସଙ୍ଗରୋଧ କେନ୍ଦ୍ରରେ ଥିବାରୁ ସହରବାସୀଙ୍କୁ କୌଣସି ସଂକ୍ରମଣର ଆଶଙ୍କା ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଦିନ ବଲାଙ୍ଗୀର ଜିଲ୍ଲାର ଆଉ ଦୁଇ ଜଣ ଲୋକ କରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇଡ ହେଇଛନ୍ତି। କିନ୍ତୁ ଗୋଟିଏ ଏଥିରେ ସେଭିଂ ଗ୍ରେସ୍ ଆମ ପାଇଁ ପଜିଟିଭ ନ୍ୟୁଜ୍ ଅଛି ଯେ ସେ ଦୁଇ ଜଣ ଯେଉଁମାନେ ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନେ ସୁରାଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର, ସୁଦପଡ଼ା ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ। ସେମାନେ 9 ତାରିଖ ଆସିକି ସୁରାଟରୁ ପହଞ୍ଚିଥିଲେ। 11 ତାରିଖ ଦିନ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ ହେଇଥିଲା ଏବଂ ଆଜି 16 ତାରିଖ ଦିନ ସେମାନଙ୍କର ପଜିଟିଭ ଥିବାର ସୂଚନା ଆମେ ପାଇଥିଲୁ। ଯେହେତୁ ସେମାନେ ଆସିକି ବାହାର ରାଜ୍ୟରୁ ଆସିକି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ନିଜର ଘରକୁ ଯାଇନାହାନ୍ତି କି କୌଣସି ପ୍ରକାର କମ୍ୟୁନିଟିରେ ମିଶାମିଶି କରିନାହାନ୍ତି, ତେଣୁ ବଲାଙ୍ଗୀର ଟାଉନ୍ ଉପରେ ବା ଅନ୍ୟ କୌଣସି ଅଞ୍ଚଳରେ ଆମର କଣ୍ଟେନମେଣ୍ଟ ଜୋନ୍ ଆଉ ନୂଆ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ସେଇ ଲୋକମାନଙ୍କର ସାମ୍ପଲ୍ ଗୁଡ଼ାକ ଯେଉଁମାନେ ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସେଇ କଣ୍ଟାକ୍ଟ ଟ୍ରେସିଂ କରିକି ଆମେ ଯେଉଁ ଯେଉଁ ଲୋକମାନଙ୍କ ସହିତ ସେମାନଙ୍କର ପ୍ରତ୍ୟକ୍ଷ କଣ୍ଟାକ୍ଟ ରହିଥିଲା, ସେମାନଙ୍କର ସାମ୍ପଲ୍ ଟେଷ୍ଟ କରାଯିବ। ଆଉ ଏଇ ଯେଉଁ ଦୁଇ ଜଣ ଆମର ନୂଆ ଆଇଡେଣ୍ଟିଫାଇଡ୍ ହେଇଛନ୍ତି ପଜିଟିଭ କେସ୍ ଭାବରେ।
ତେବେ ଗତ କିଛି ଦିନ ହେଲା ସହରରେ ପୋଲିସ ପ୍ରଶାସନ ଢିଲା ମାରିଥିବା ସାଧାରଣରେ ଅଭିଯୋଗ ହେଉଛି। ସହରର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ଅନ୍ତେବାସୀ ବିନା ରୋକଟୋକରେ ସହର ସାରା ଘୁରି ବୁଲୁଥିବା ଦେଖାଯାଉଛି। ସେହିପରି ସଡ଼କ ମାଧ୍ୟମରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରବାସୀ ଶ୍ରମିକଙ୍କ ସହର ଅତିକ୍ରମ କରିବାର କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ସେମାନେ ଚାଲି ଚାଲି ସହର ଅତିକ୍ରମ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଏ ବିଷୟ ପ୍ରତି ଯଥାଶୀଘ୍ର ତତ୍ପର ହେବା ପାଇଁ ସାଧାରଣରେ ଦାବି ହେଉଛି।